ମହଙ୍ଗା ହୋଇଛି ବିମାନ ଟିକେଟ। ଟିକେଟ ଦାମକୁ ନେଇ ବିଜେପି ଉପରେ ବର୍ଷିଲେ ଚିଦମ୍ବରମ। ଟ୍ୱିଟ୍ କରି ସରକାରଙ୍କୁ କଟାକ୍ଷ କଲେ ଚିଦମ୍ବରମ। ଦେଶରେ ବିମାନ ଯାତ୍ରା ଅତ୍ୟଧିକ ମହଙ୍ଗା ହୋଇଯାଇଛି। ଏହି ପ୍ରସଙ୍ଗରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସରକାରଙ୍କୁ ଆଜି ଟ୍ୱିଟ୍ କରି ସମାଲୋଚନା କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଦିଲ୍ଲୀ ଚେନ୍ନାଇ ବିଜନେସ୍ ଶ୍ରେଣୀ ବିମାନ ଟିକେଟ ମୂଲ୍ୟ ଭିସ୍ତାରା ଏବଂ ଏୟାର ଇଣ୍ଡିଆରେ ଯଥାକ୍ରମେ 6300 ଏବଂ 5700 ଟଙ୍କା ରହିଛି। ଏହାପରେ ସେ ଦୁଃଖିତ ବୋଲି ଲେଖି ମୂଲ୍ୟ ଯଥାକ୍ରମେ 63,000 ଏବଂ 57,000 ଟଙ୍କାର ଧାର୍ଯ୍ୟ ହୋଇଥିବା କହିଛନ୍ତି। ଏହାକୁ ସେ ଶସ୍ତା ବିମାନ ଟିକେଟ ମୂଲ୍ୟ ବୋଲି କହି ସରକାରଙ୍କୁ କଟାକ୍ଷ କରିଛନ୍ତି। ବଜାରରେ ଯେତେବେଳେ ଚାହିଦା ବଢ଼େ, ସେତେବେଳେ ଯୋଗାଣ ବଢ଼ିଥାଏ। କିନ୍ତୁ ଭାରତ ବଜାରରେ ଯେତେବେଳେ ଚାହିଦା ବଢ଼େ, ସେତେବେଳେ ମୂଲ୍ୟ ବଢ଼ିଥାଏ। ଏୟାରଲାଇନ୍ସ ଗୁଡ଼ିକ ସେମାନଙ୍କ ରୁଟ୍ ସମ୍ପ୍ରସାରଣ କରିବେ, ପୁରୁଣା ରୁଟ୍ରେ ବିମାନ କାଟ ଛାଣ୍ଟ କରିବେ ଏବଂ ମୂଲ୍ୟ ବଢ଼ାଇବେ। ଏକଚାଟିଆ ପୁଞ୍ଜିବାଦରେ ଭାରତ ବିଶ୍ୱଗୁରୁ ହେବ ବୋଲି ଚିଦମ୍ବରମ କହିଛନ୍ତି। ପୂର୍ବରୁ କଂଗ୍ରେସ ନେତା କେସି ବେଣୁଗୋପାଳ ମଧ୍ୟ ଉଚ୍ଚା ବିମାନ ଟିକେଟକୁ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ। ବିମାନ ଟିକେଟର ଅତ୍ୟଧିକ ମୂଲ୍ୟ ମଧ୍ୟମ ଆୟ ବର୍ଗର ଲୋକଙ୍କ ସ୍ଥିତି ବିଗାଡୁଛି ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯେଉଁମାନେ ହାୱାଇ ଚପଲ ପିନ୍ଧୁଛନ୍ତି, ସେମାନେ ହାୱାଇ ଜାହାଜରେ ଯାତ୍ରା କରିପାରିବେ। ଦିଲ୍ଲୀ ମୁମ୍ବାଇ ବିମାନ ଟିକେଟ ମୂଲ୍ୟ ପ୍ରତିଦିନ 15,000 ଟଙ୍କାରୁ ଅଧିକ ରହୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ବାକ୍ୟ ନିଷ୍ଠୁର ପରିହାସ ଭଳି ଲାଗୁଥିବା ବେଣୁଗୋପାଳ କହିଥିଲେ। Bureau report, rising Odisha.